ଡେଙ୍ଗୁ ଏକ ଭୂତାଣୁ ଜନିତ ରୋଗ। ଯେମିତି କରୋନା ମଧ୍ୟ ଭୂତାଣୁ ଜନିତ ରୋଗ, ଡେଙ୍ଗୁ ମଧ୍ୟ ଭୂତାଣୁ ଜନିତ ରୋଗ। କରୋନା ଟିକେ କମିଲା ବେଳକୁ ବର୍ତ୍ତମାନ ଡେଙ୍ଗୁ ସଂଖ୍ୟା ଆସ୍ତେ ଆସ୍ତେ ବଢ଼ିବା ଆରମ୍ଭ କଲାଣି। ନା, ଡେଙ୍ଗୁ ଆଗରୁ ମଧ୍ୟ ବି ହେଉଥିଲା। ଗତ 5-7 ବର୍ଷ ହେଲା ଡେଙ୍ଗୁ ବାରମ୍ବାର ହେଇଛି, ବିଭିନ୍ନ ଜାଗାରେ ହେଇଛି ଆଉ ବହୁତ ସଂଖ୍ୟାରେ ହେଇଛି। କିଛି ପେସେଣ୍ଟ ମଧ୍ୟ ବି ମରିଛନ୍ତି। କିନ୍ତୁ ଗତ 2 ବର୍ଷ ହେଲା କରୋନା ଯୋଗୁଁ ଡେଙ୍ଗୁଟା ଏତେ ଜଣାପଡ଼ୁନଥିଲା। ଏବେ ଟିକେ କରୋନା କମିବା ପରେ ପୁଣି ଡେଙ୍ଗୁ ସଂଖ୍ୟା ଆଉ ଥରେ ବଢ଼ିଛନ୍ତି। ଦୁଇ ଜଣ ଯାକ ଭୂତାଣୁ ଜନିତ ରୋଗ। ଆଉ ଡେଙ୍ଗୁଟା ହେଲା ମଶା ଦ୍ୱାରା ବ୍ୟାପେ, କିନ୍ତୁ କରୋନାଟା ହେଉଛି ଆମର ବାୟୁ ଦ୍ୱାରା ବ୍ୟାପେ। ତେଣୁ କରୋନାଟା ଯେତେ ଶୀଘ୍ର ବ୍ୟାପିଯାଏ, ବହୁତ ଲୋକଙ୍କୁ ଏଫେକ୍ଟ କରେ, ଡେଙ୍ଗୁଟା ସେମିତି ଏଫେକ୍ଟ କରିପାରେନି। ଏଇଟା ମଶା ଦ୍ୱାରା ବ୍ୟାପେ। ତେଣୁ ମଶା ହେଉଛି ଏଡ଼ିସ୍ ମଶା। ସେଇଟା ବିଶେଷତଃ ଦିନରେ କାମୁଡ଼େ ଏବଂ ସେଇ ମଶା କାମୁଡ଼ିଲେ ଯାଇକି ଡେଙ୍ଗୁ ବ୍ୟାପିବ। ତେଣୁ ଅର୍ଥାତ୍ ଘରେ ଯଦି ଜଣକୁ ଡେଙ୍ଗୁ ରୋଗ ହେଇଛି, ଅନ୍ୟମାନଙ୍କୁ ସେଇଟା ଆପେ ଆପେ ଯେମିତି କରୋନା ମାଡ଼ି ଯାଉଛି ସେମିତି ମାଡ଼ିବ ନାହିଁ। ଯଦି ସେଇ ମଶା କାମୁଡ଼ିଥିବ, ତାହେଲେ ଅନ୍ୟମାନଙ୍କୁ ହେବ। ତେଣୁ ହଠାତ୍ ଆମ ମନ ଭିତରେ ଯେଉଁ ଭୟ ହେଇଯାଇଛି ଇଏ ବିଷୟରେ, ଆମର କରୋନା ଦେଖିକି ଯେ ଘରେ ଯଦି ଜଣକୁ ହେଲା ପ୍ରାୟ ସମସ୍ତଙ୍କୁ ହେଇଯିବ, ସେମିତି ଭୟ କରିବା କାରଣ ନାହିଁ। ଆଉ ଏ ଡେଙ୍ଗୁ ମଶା ସାଧାରଣତଃ ସଫା ପାଣିରେ ଅଣ୍ଡା ଦିଏ, ଅର୍ଥାତ୍ ବୃଦ୍ଧି କରେ। ସଫା ପାଣି ଯେମିତି ନାଳ ନର୍ଦ୍ଦମା ପାଣି ନୁହଁ, ସଫା ପାଣି ଧର ଯେଉଁ ଆପଣଙ୍କ କୁଲରରେ ଯେଉଁ ପାଣି ରଖାହେଇଛି କିମ୍ବା ବର୍ଷା ପାଣି ଯେଉଁଠି ଗୋଟେ ଜାଗାରେ ଜମା ହେଇଯାଇଛି, ଯେମିତି ନଡ଼ିଆ ସଢ଼େଇରେ ହେଉ କିମ୍ବା ଭଙ୍ଗା ମାଠିଆରେ ହେଉ କି ଅନ୍ୟ କେଉଁ ପାତ୍ରରେ ହେଉ, ଯେଉଁଟା ବହୁତ ଦିନ ରହିଯାଇଛି, ସେଇଭଳିଆ ସଫା ପାଣିରେ ସେ ଅଣ୍ଡା ଦିଏ। ତେଣୁ ଯଦି ଡେଙ୍ଗୁରୁ ରକ୍ଷା ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆଖପାଖରେ କୌଣସି ପାଣି ଜମା ହେବାକୁ ଦିଅନ୍ତୁ ନାହିଁ। ଆଚ୍ଛା, ଦୁଇରେ ହେଉଛି ଯଦି ଡେଙ୍ଗୁ ହେଲା, ହେବ କ'ଣ? ଜ୍ୱର ହେବ, ଦେହ ହାତ ଜୋରରେ ବିନ୍ଧିବ ଏବଂ ଏଥିରେ ପେସେଣ୍ଟ ନିଶ୍ୱାସ ନେବାରେ, ଯେମିତି କରୋନାରେ ନିଶ୍ୱାସ ନେବାରେ କଷ୍ଟ ହେଉଛି, ଏଥିରେ ସେମିତି ହେବନି। ତେଣୁ ବିପଦ କେତେବେଳେ? ବିପଦ ହେଉଛି ଦୁଇଟା ସିଚୁଏସନ୍ରେ ହେବ। ଗୋଟେ ହେଉଛି ଯଦି ପ୍ଲେଟଲେଟ୍ କାଉଣ୍ଟ କମିଯିବ। ଆମ ରକ୍ତ ଜମାଟ ବାନ୍ଧିବା ପାଇଁ ଗୋଟେ ସେଲ୍ ଦରକାର ବ୍ଲଡ଼ରେ, ଯେଉଁଟାକି କହନ୍ତି କଶେରୁକା ବା ପ୍ଲେଟଲେଟ୍। ସେ ପ୍ଲେଟଲେଟ୍ କାଉଣ୍ଟ ହଠାତ୍ କମିଯାଏ ଡେଙ୍ଗୁ ଜ୍ୱର ହେଲେ ଏବଂ ସେ ଡେଙ୍ଗୁ ଜ୍ୱର ହେଲେ ଯେତେବେଳେ ପ୍ଲେଟଲେଟ୍ କାଉଣ୍ଟ କମିଯିବ, ସେତେବେଳେ ରକ୍ତ ଜମାଟ ବାନ୍ଧି ପାରିବ ନାହିଁ, ଯାହାଫଳରେ ଦେହର ବିଭିନ୍ନ ଅଂଶରୁ ରକ୍ତ ଝରିବ। ସ୍କିନ୍ରେ ନାଲି ନାଲି ବିନ୍ଦୁ ହେଇଯିବ କି ଦାନ୍ତ ମୂଳରୁ ରକ୍ତ ପଡ଼ିବ, ପରିସ୍ରାରେ ରକ୍ତ ପଡ଼ିବ। ଆଉ ବହୁତ ଯେତେବେଳେ କମିଯିବ, ସେତେବେଳେ ବ୍ରେନ୍ରୁ ମଧ୍ୟ ବି ରକ୍ତ ଝରିପାରେ ଏବଂ ପେସେଣ୍ଟ ମୃତ୍ୟୁ ସେଥିରୁ ହେଇପାରେ। ଆଉ ଗୋଟେ ହେଉଛି ହଠାତ୍ ବ୍ଲଡ଼ ପ୍ରେସର ଫଲ୍ କରିବ, ଯେହେତୁ ଡେଙ୍ଗୁ ସକ୍ ସିଣ୍ଡ୍ରୋମ୍ କୁହାଯାଏ। ଡେଙ୍ଗୁ ସକ୍ ସିଣ୍ଡ୍ରୋମରେ ହଠାତ୍ ବ୍ଲଡ଼ ପ୍ରେସର ଫେଲ୍ କରିବ, ବ୍ରେନ୍କୁ, ହାର୍ଟକୁ, କିଡ଼ନୀକୁ ବ୍ଲଡ଼ ପ୍ରେସର କମିଯିବ ଏବଂ ପେସେଣ୍ଟ ସକ୍କୁ ଯାଇକି ହଠାତ୍ ମରିଯାଇପାରେ। ଏଇ ଦୁଇଟା ମେଜର ପ୍ରୋବ୍ଲେମକୁ ଛାଡ଼ିଦେଲେ ଅନ୍ୟ ପ୍ରୋବ୍ଲେମ୍ ବିଶେଷ କିଛି ମାରାତ୍ମକ ନୁହଁ। ତେଣୁ ଯଦି ଆପଣ ଡେଙ୍ଗୁ ଭାବୁଛନ୍ତି, ଜ୍ୱର ଯଦି ହେଲା, ଡେଙ୍ଗୁ ଟେଷ୍ଟ କରନ୍ତୁ ଆଉ ଡେଙ୍ଗୁ ଟେଷ୍ଟ କରିକି ପ୍ଲେଟଲେଟ୍ କାଉଣ୍ଟ କରନ୍ତୁ। ପ୍ଲେଟଲେଟ୍ କାଉଣ୍ଟ ନର୍ମାଲ୍ ହେଉଛି 1.5 ଲକ୍ଷରୁ 4.5 ଲକ୍ଷ ପାର କ୍ୟୁବିକ୍ ମିଲିମିଟର। ଯଦି ଲକ୍ଷରୁ କମ୍ ହେଉଛି, ତାହେଲେ ଆପଣ ଆଡ଼ମିସନ୍ ହେଇଯିବା ଦରକାର। ସବୁ ପେସେଣ୍ଟ ଆଡ଼ମିସନ୍ ହେବା କିଛି ଆବଶ୍ୟକ ନାହିଁ, କିନ୍ତୁ ଡେଙ୍ଗୁ ହେଲା ମାନେ ପ୍ରତିଦିନ ପ୍ଲେଟଲେଟ୍ କାଉଣ୍ଟ କରିବେ ଏବଂ ପ୍ଲେଟଲେଟ୍ କାଉଣ୍ଟ ଯଦି ଲକ୍ଷରୁ କମିଗଲା, ଆପଣ ଆଡ଼ମିସନ୍ ହେବେ। କିନ୍ତୁ ଲକ୍ଷରୁ କମିଗଲା ମାନେ ଯେ ଆମକୁ ପ୍ଲେଟଲେଟ୍ ଦେବାକୁ ପଡ଼ିବ, ସେୟା ନୁହଁ। ପ୍ଲେଟଲେଟ୍ କାଉଣ୍ଟ ଯେତେବେଳେ ବ୍ଲିଡ଼ିଂ ନ କରିଛି, ଯେତେ ଲୋ କାଉଣ୍ଟ ହେଇଥିଲେ ମଧ୍ୟ ତଥାପି ଆମକୁ ପ୍ଲେଟଲେଟ୍ ଦେବା ଦରକାର ନାହିଁ। ତେଣୁ ସାଧାରଣତଃ 50,000, ଏପରିକି 20,000ରୁ କମ୍ ପର୍ଯ୍ୟନ୍ତ ମଧ୍ୟ ପ୍ଲେଟଲେଟ୍ ଟ୍ରାନ୍ସଫ୍ୟୁଜନ୍ ଦେବାକୁ ନ ପଡ଼ିପାରେ। ତେଣୁ ଆପଣ ଲକ୍ଷରୁ କମ୍ ହେଲେ ଆଡ଼ମିସନ୍ ହେଇଯିବା ଦରକାର। ସିଏ ତାଙ୍କର ଦିନକୁ ଦୁଇଥର କିମ୍ବା ଥରେ ପ୍ଲେଟଲେଟ୍ କାଉଣ୍ଟ କରିକି ଯଦି ଦରକାର ପଡ଼େ ପ୍ଲେଟଲେଟ୍ ଦିଆଯିବ, ନହେଲେ ଦେବା ଦରକାର ନାହିଁ। ଡେଙ୍ଗୁ ସକ୍ ସିଣ୍ଡ୍ରୋମ୍ ପାଇଁ ବିଶେଷ କିଛି କରିବାର ନାହିଁ। ଯଦି ହେଲା, ତାହେଲେ ବହୁତ କିଛି IV fluid saline ଆମକୁ ଦେବାକୁ ପଡ଼ିବ ବ୍ଲଡ଼ ପ୍ରେସର ମେଣ୍ଟେନ୍ କରି ରଖିବା ପାଇଁ। ସାଧାରଣତଃ ଯେତେ ଡେଥ୍ ହୁଏ, ଏଇ ଡେଙ୍ଗୁ ସକ୍ ସିଣ୍ଡ୍ରୋମ୍ରୁ ଡେଥ୍ ହେଇଯାଏ, ଯେଉଁଟାକି ସେଭ୍ କରି ହୁଏନି। ପେସେଣ୍ଟମାନଙ୍କୁ ଏତେ ବ୍ଲଡ଼ ପ୍ରେସର ଲୋ ହେଇଯିବ ଯେ ସେ ବ୍ଲଡ଼ ପ୍ରେସରକୁ ଉଠି ହୁଏନି। ତଥାପି ଆପଣ ଯଦି ଘରେ ରହିକି ଟ୍ରିଟମେଣ୍ଟ ହେଉଛନ୍ତି, ଆପଣ ପ୍ରତି 4 ଘଣ୍ଟାକୁ ବ୍ଲଡ଼ ପ୍ରେସର ମାପିବାର ବ୍ୟବସ୍ଥା କରନ୍ତୁ। ଆପଣ ଇଲେକ୍ଟ୍ରୋନିକ୍ ମେସିନ୍ ହେଉ କିମ୍ବା ମେକାନିକାଲ ମେସିନ୍ ହେଉ, BP ମାପିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଆପଣ ପ୍ଲେଟଲେଟ୍ କାଉଣ୍ଟଟା ଡେଲି ଟେଷ୍ଟ କରନ୍ତୁ। ଯଦି BP ଦେଖିଲେ ଫଲ୍ କରି କରି ଚାଲିଛି, 100ରୁ ସିଷ୍ଟୋଲିକ୍ ଯଦି କମ୍ ହେଲାନି, ତାହେଲେ ଆପଣ ମଧ୍ୟ ଆଡ଼ମିସନ୍ ହେଇଯିବା ଦରକାର। ଇଏ ଦୁଇଟା ଯଦି ପ୍ରୋବ୍ଲେମ୍ ହେଉନାହିଁ, ତାହେଲେ ଡେଙ୍ଗୁ ପେସେଣ୍ଟ ଜଣେ ଘରେ ରହିକି ଚିକିତ୍ସା ହେଇପାରିବ। ସାଧାରଣତଃ ଏଇଟା ଆମକୁ 5 ଦିନରୁ 7 ଦିନ ଖଣ୍ଡେ ଜ୍ୱର ରହେ, ତାପରେ ଜ୍ୱର ଛାଡ଼ିଯାଏ। ଆଉ ୟାର ଭବିଷ୍ୟତରେ ଯଦି ଅନ୍ୟ କିଛି ପ୍ରୋବ୍ଲେମ୍ ହେବ, ଯେମିତି କରୋନାରେ ହେଉଛି, ଭଲ ହେଇକି ଗଲା ପରେ ମଧ୍ୟ ଏଇ ପେସେଣ୍ଟମାନଙ୍କର ପ୍ରୋବ୍ଲେମ୍ ହେଉଛି, ସେଭଳିଆ ଡେଙ୍ଗୁର ପ୍ରୋବ୍ଲେମ୍ ନାହିଁ। ଥରେ ଭଲ ହେଇଗଲେ ଭଲ ହେଇଗଲା।
ତେଣୁ ଆପଣ ଯଦି ରକ୍ଷା ପାଇବାକୁ ଚାହୁଁଛନ୍ତି, ମଶାରୁ ରକ୍ଷା କରନ୍ତୁ, ମଶାରୀ ଟାଙ୍ଗି ଶୁଅନ୍ତୁ। ଦିନରେ ମଧ୍ୟ ବି ଯଦି ବେଶୀ ସଂଖ୍ୟାରେ ମଶା ହେଉଛି, ଦିନରେ ମଧ୍ୟ ବି ମଶାରୀ ଭିତରେ ରହିକି କାମ କରନ୍ତୁ କିମ୍ବା ଶୁଅନ୍ତୁ, ଯେମିତି ମଶା କାମୁଡ଼ିବନି ଏବଂ ଆଖପାଖରେ ଯେମିତି ମଶା ବୃଦ୍ଧି ନ ହେବ, ଯେମିତି ପାଣି ଜମି ନ ରହିବ, ତାର ବ୍ୟବସ୍ଥା କରନ୍ତୁ।